ବିଜେପିର ପ୍ରଚାର ପାଲଟିଛି ପ୍ରହସନ। ମିଛ କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି କେନ୍ଦ୍ରମନ୍ତ୍ରୀ। ଟାର୍ଗେଟ କଲେ ବିଜେଡିର ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। କହିବା ପୂର୍ବରୁ ତଥ୍ୟକୁ କର ଅନୁସନ୍ଧାନ। ଅପରାଧ ପ୍ରସଙ୍ଗରେ ଦେଖାଇଲେ ଆଇନା। ବିଜେପି ପାଇଁ ବିଶ୍ୱାସର ସଙ୍କଟ, ଭରସା ଛତିଶଗଡ଼ ଗୁଣ୍ଡା। ପଦମପୁରରେ ମେଳି ହେଉଛନ୍ତି ଛତିଶଗଡ଼ି ଗୁଣ୍ଡା। ଭୋଟରଙ୍କୁ ଭୟଭୀତ କରାଇ ଭୋଟ ହାତେଇବାକୁ ଉଦ୍ୟମ। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ପୁଣି ଭେଟିଲା ବିଜେଡି ଟିମ୍। କଣ୍ଟେନରରେ ଛତିଶଗଡ଼ରୁ ଆସୁଛି ଟଙ୍କା ଓ ଗୁଣ୍ଡା। ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଅପିଲ। ସହାୟତା ପାଇଁ କୃତଜ୍ଞତା, ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ପଦମପୁରର କେନ୍ଦୁପତ୍ର ତୋଳାଳି। ବିଶାଳ ସମାବେଶରେ 2000ରୁ ଅଧିକ ମହିଳା ଜଣାଇଲେ କୃତଜ୍ଞତା। ସେପଟେ ଉପନିର୍ବାଚନ ପୂର୍ବରୁ ବିଜେଡିର ଶକ୍ତି ବୃଦ୍ଧି। ଖଲିଆପାଲି ଗାଁରେ ମିଶ୍ରଣ ପର୍ବ। ବିଜେଡିରେ ମିଶିଲେ 2000ରୁ ଅଧିକ ଯାଦବ ସମାଜ ସଦସ୍ୟ। ପାଇକମାଲ ମାଣ୍ଡୋସିଲରେ ଶକ୍ତି ପ୍ରଦର୍ଶନ। କଥା ଦେଇ କଥା ରଖିଲେ ମୁଖ୍ୟମନ୍ତ୍ରୀ। ଲକ୍ଷାଧିକ କୁଲତା ଶ୍ରଦ୍ଧାଳୁଙ୍କ ଆଉ ରହିବନି ସମସ୍ୟା। କୁଲତା ସମାଜର ଧର୍ମଶାଳା ପାଇଁ ପୁରୀରେ 1 ଏକର ଜାଗା ସହ 3 କୋଟି ଟଙ୍କା ମଞ୍ଜୁର। ଭୁବନେଶ୍ୱରରେ ଶିଳ୍ପ ମହାକୁମ୍ଭ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆଉ କିଛି ସମୟ ପରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯୋଗ ଦେଉଛନ୍ତି ଶିଳ୍ପ ମହାରଥୀ ମିତ୍ତଲ, ବିର୍ଲା, ଆଦାନୀ। ସାମିଲ ହେବେ ଚୀନ, ଜାପାନ ଓ ଅଷ୍ଟ୍ରେଲିଆ ଭଳି ବିକଶିତ ଦେଶର ପ୍ରତିନିଧି। ନୂଆ କ୍ଷେତ୍ରରେ ବୃହତ୍ ନିବେଶ ପାଇଁ ଲକ୍ଷ୍ୟ। ଓଆରଏସ୍ଡିସି ଦୁର୍ନୀତି ମାମଲା, ପୂର୍ବତନ ଏମ୍ଡି ବିନୋଦ କୁମାରଙ୍କୁ ପୁଣି ସଜା। ପଞ୍ଚମ ଥର ପାଇଁ ସଜା ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଭୂମିକା ବିଲ୍ଡର ଲୋନ୍ ଦୁର୍ନୀତି ମାମଲାରେ 6 ଜଣଙ୍କୁ ଦଣ୍ଡାଦେଶ। 3 ବର୍ଷ ଜେଲ୍ ଦଣ୍ଡ ସହ 50,000 ଟଙ୍କା ଫାଇନ୍। ପୂର୍ବରୁ ଓଆରଏସ୍ଡିସି ଓ ମେଟ୍ରୋ ବିଲ୍ଡର ମାମଲାରେ ମିଳିଛି ଜେଲ୍ ଦଣ୍ଡ। ଗନ୍ଦିଆରେ ମଗଜି ଲଡୁକୁ ମିଳିବ ଜିଆଇ ଟ୍ୟାଗ୍। ଜିଓଗ୍ରାଫିକାଲ ଇଣ୍ଡିକେସନର ଗ୍ରୀନ୍ ସିଗ୍ନାଲ। ପ୍ରାଥମିକ ପରୀକ୍ଷଣ ଓ ନିରୂପଣ ଶେଷ। ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଆପତ୍ତି ଅଭିଯୋଗ ନ ଆସିଲେ ମିଳିବ ଅନୁମତି। ମଇଁଷି କ୍ଷୀରରୁ ପ୍ରସ୍ତୁତ ହୁଏ ମଗଜି ଲଡୁ। 100 ବର୍ଷ ତଳୁ ପ୍ରସ୍ତୁତି ନେଇ ପ୍ରମାଣ। 2020ରେ ଜିଆଇ ଟ୍ୟାଗ୍ ପାଇଁ ଆବେଦନ କରିଥିଲା ଓୟୁଏଟି। ଆଠଗଡ଼ରେ ବାଘ ଆତଙ୍କ। ତିଗିରିଆ ବନାଞ୍ଚଳରେ ବୁଲୁଛି କଲରା ପତରିଆ ବାଛୁରୀ। ମୃତଦେହ ନିକଟରୁ ବାଘ ପାଦଚିହ୍ନ ଚିହ୍ନଟ ପରେ ବଢ଼ିଲା ଭୟ। ଘରୁ ବାହାରୁ ନାହାନ୍ତି ଗରପରା ଶବର ସାହି ବାସିନ୍ଦା। ଜଙ୍ଗଲକୁ ଯିବାକୁ ବାରଣ। ପାଟ୍ରୋଲିଂକୁ କଡ଼ାକଡ଼ି କରିଛି ବନ ବିଭାଗ। କ୍ୟାମେରାରେ ଟ୍ରାପ୍ ହେଲା କୋରାପୁଟରେ ମାତିଥିବା ବାଘ।